ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଏନକାଉଣ୍ଟର। ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଓ ସୁରକ୍ଷାକର୍ମୀ। ଏଥିରେ ଦୁଇ ଜଣ ମହିଳା ନକ୍ସଲ ନିହତ ହୋଇଛନ୍ତି। ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କ ଉପସ୍ଥିତି ସୂଚନା ପାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଯବାନ। ସୁରକ୍ଷାକର୍ମୀଙ୍କ ଏକ ମିଳିତ ଦଳ ନକ୍ସଲ ବିରୋଧୀ ଅପରେସନରେ ବାହାରିଥିବା ବେଳେ ଅବୁଝମାଡ଼ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଏବେ ବି ଗୁଳି ବିନିମୟ ଜାରି ରହିଛି ବୋଲି ଯାହା ସୂଚନା ଆସୁଛି। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଏନକାଉଣ୍ଟର। ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ନକ୍ସଲ। ଏଥିରେ ଦୁଇ ଜଣ ମହିଳା ନକ୍ସଲ ନିହତ ହୋଇଥିବା ନେଇ ଯାହା ଖବର ଆସୁଛି। ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ପୁଣି ଥରେ ମାଓ ଦମନକୁ ବ୍ୟାପକ କରାଯାଉଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଘଟଣାସ୍ଥଳରେ ଜାରି ରହିଛି ବୋଲି ଯାହା ଅପଡେଟ୍ ସୂଚନା। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଅଶୋକ, କ'ଣ ଅଧିକ ସୂଚନା ରହୁଛି ଯେତେବେଳେ ମାଓ ଦମନକୁ ବ୍ୟାପକ କରାଯାଉଛି ଏବଂ ଦୁଇ ଜଣ ମହିଳା ମାଓବାଦୀଙ୍କୁ ଏ ଏନକାଉଣ୍ଟର କରାଯାଇଥିବା ନେଇ ଯାହା ଖବର ଆସୁଛି, ଘଟଣା କ'ଣ ରହିଥିଲା ଅଶୋକ?
ହଁ, ନିଶ୍ଚିତ ରୂପେ ଆଲୋକିତ। ଦେଖନ୍ତୁ, ନାରାୟଣପୁର ଜିଲ୍ଲା ଯୋଉ ରହିଛି, ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ରହିଛି ଏବଂ ସେଠାରେ ମାଓ ଦମନ କ୍ଷେତ୍ରରେ ଗତ କିଛି ଦିନ ଧରି ଯବାନମାନଙ୍କ ପକ୍ଷରୁ କଡା ପଦକ୍ଷେପ ନିଆଯାଉଛି। ବହୁତ ବଡ ଧରଣର ଅପରେସନ ଆରମ୍ଭ କରାଯାଇଛି। ଯଦି ବର୍ତ୍ତମାନର କଥା କହିବା, ଅପରେସନ ମନସୁନ ମଧ୍ୟ ଆରମ୍ଭ ହୋଇଛି। ତେଣୁ ମାଓ ଦମନ କ୍ଷେତ୍ରରେ ଯେହେତୁ ବଡ ଧରଣର ଅପରେସନ ଆରମ୍ଭ ହୋଇଛି, ଗୋଟେ ଗୋଟେ ବଡ ସଫଳତା ମିଳିବାରେ ଲାଗିଛି କ୍ରମାଗତ ଭାବେ। ଆଜି ସକାଳୁ ଯେହେତୁ ଡିଆରଜି ଏବଂ ଏସଟିଏଫ ର ଯବାନ ମାନେ ମାଓ ଦମନ ତଲାସୀ ଅଭିଯାନ କରୁଥିଲେ ନାରାୟଣପୁର ଅଞ୍ଚଳରେ, ଅବୁଝମାଡ଼ ଯୋଉ ଜଙ୍ଗଲ ରହିଛି ସେଇ ଅଞ୍ଚଳରେ ତଲାସୀ ଅଭିଯାନ ସମୟରେ ଦୁଇ ଜଣ ମାଓବାଦୀ ଯବାନଙ୍କ ଗୁଳିରେ ନିହତ ହୋଇଥିଲେ। ପ୍ରଥମେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ଗୁଳି ବିନିମୟ ଘଟିଥିଲା। ତେବେ ଯବାନଙ୍କ ସାମ୍ନା କରିନପାରି ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଏବଂ ଘଟଣାସ୍ଥଳରୁ 303 ଇନସାସ ଭଳି ବନ୍ଧୁକ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରଖାଯାଇଛି ଏବଂ ଦୁଇ ଜଣ ମହିଳା ମାଓବାଦୀ ନିହତ ହୋଇଛନ୍ତି, ଯୋଉ ମହିଳା ମାଓବାଦୀ କି କ୍ୟାଡର ମାଓବାଦୀ ବୋଲି କୁହାଯାଉଛି। ତ କୋଉଠି ନା କୋଉଠି ଗୋଟେ ବଡ ସଫଳତା ମିଳିପାରିଛି ଯବାନମାନଙ୍କ ପକ୍ଷରୁ ଏବଂ ଯବାନମାନେ ଯେହେତୁ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରଖିଛନ୍ତି ଏବଂ ଫେରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି କୁହାଯାଉଛି। ଆଲୋକ।
ଓକେ, ତେବେ ବର୍ତ୍ତମାନ ମଧ୍ୟ ଜାରି ରହିଛି ସର୍ଚ୍ଚ ଅପରେସନ ଏବଂ ଫେରିବା ପରେ ଯାହା ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ରହୁଛି ଆପଣଙ୍କ ପାଖେ ଅଶୋକ ଖବର। କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ଥିତି ଗମ୍ଭୀର ରହିଛି ବୋଲି ଆମେ କହିପାରିବା, ଯେହେତୁ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି ଏବଂ କମ୍ବିଂ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ତେଣୁ ସୁରକ୍ଷା ସ୍ଥିତି କିଭଳି ଭାବେ ଅଛି ଅଶୋକ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି କହିବା, ସ୍ଥିତି ନିହାତି ରୂପେ କୋଉଠି ନା କୋଉଠି ଗମ୍ଭୀର ସ୍ଥିତିରେ ହିଁ ଅଛି। କାରଣ ଜଙ୍ଗଲ ମଧ୍ୟରେ ମାଓବାଦୀ ଲୁଚି ରହିଛନ୍ତି ଏବଂ ଅନେକ ମାଓବାଦୀ ଏହି ଗୁଳି ବିନିମୟରେ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ତେଣୁ ମାଓବାଦୀ ଯେହେତୁ ଲୁଚି ଛପି ରହିଛନ୍ତି ଏବଂ ଯବାନମାନେ ବର୍ତ୍ତମାନ ମଧ୍ୟ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରଖିଛନ୍ତି, ଆଗକୁ ଆହୁରି ବଡ ଧରଣର ଗୁଳି ବିନିମୟ ହେବାର ଆଶଙ୍କା ମଧ୍ୟ ରହିଛି। ଯେହେତୁ ଯବାନମାନଙ୍କ ପକ୍ଷରୁ ଅପରେସନ ମନସୁନ ଆରମ୍ଭ କରାଯାଇଛି, ବହୁ ବଡ ସଂଖ୍ୟକ ଯବାନମାନେ ସେ ଅଞ୍ଚଳରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ତେଣୁ ଯବାନମାନଙ୍କର ଏବଂ ମାଓବାଦୀମାନଙ୍କ ମଧ୍ୟରେ ଆଗକୁ ଆହୁରି ବଡ ଧରଣର ଗୁଳି ବିନିମୟ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଯବାନମାନେ ଫେରିବା ପରେ ହିଁ ଯାହା ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସୂଚନା ଦିଆଯିବ ବୋଲି କୁହାଯାଉଛି।
ତେବେ ସମ୍ପୂର୍ଣ୍ଣ ସୂଚନା ଯାହା ରହିଛି, କମ୍ବିଂ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆଗକୁ ମଧ୍ୟ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଯେହେତୁ ଉଭୟ ପକ୍ଷରୁ ବର୍ତ୍ତମାନ ମଧ୍ୟ ଫାୟାରିଂ ଜାରି ରହିଛି। ବହୁତ ଧନ୍ୟବାଦ ଅଶୋକ।